Hello everyone, welcome to Odia Sahitya Review YouTube channel. Students, ଆମେ ଆଜି ଓଡ଼ିଆ ଭ୍ରମଣ କାହାଣୀ ବା ଭ୍ରମଣ ସାହିତ୍ୟର ସ୍ରଷ୍ଟା ଏବଂ ସୃଷ୍ଟି ସମ୍ପର୍କରେ କିଛି multiple choice question answer discuss କରିବା। ତେବେ ଯଦି ଆପଣମାନେ ଚ୍ୟାନେଲରେ ନୂଆ ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ ସର୍ବପ୍ରଥମେ। ଆସନ୍ତୁ, ଭ୍ରମଣ କାହାଣୀ ସମ୍ପର୍କରେ ବା ଲେଖା ଲେଖକଙ୍କ ସମ୍ପର୍କରେ ଆଲୋଚନା କରିବା ପୂର୍ବରୁ ଆମେ ଜାଣିବା ଯେ ଭ୍ରମଣ କ'ଣ ନା, ଭ୍ରମଣରୁ ଜାତ ବା ଗୋଟିଏ ସ୍ଥାନକୁ ଯେତେବେଳେ ଆମେ ବୁଲିବାକୁ ଯାଇଥାଉ, ତାର ଯେଉଁ ପ୍ରତ୍ୟକ୍ଷ ଅନୁଭୂତି, ସେ ଅନୁଭୂତିକୁ ପ୍ରକାଶ କରିବାକୁ ଭ୍ରମଣ କାହାଣୀ ବା ଭ୍ରମଣ ସାହିତ୍ୟ କୁହାଯାଇଥାଏ। ଇତିହାସରେ ଆମେ ଦେଖିଛେ ନା, ନିଶ୍ଚିତ ଭାବରେ ଆପଣମାନେ ଶୁଣିଥିବେ ଯେ ମେଗାସ୍ଥିନିସ୍, ଫାହିୟାନ, ହୁଏନ୍ସା, ଆହୁରି ଅନେକ ବିଦେଶରୁ ଆସି ଓଡ଼ିଶା ଭାରତରେ ବୁଲି ବିଭିନ୍ନ ପ୍ରକାର ତାଙ୍କର ମତ ଦେଇଯାଇଛନ୍ତି। ଏମାନେ ହେଉଛନ୍ତି କ'ଣ ନା ଭ୍ରମଣ କରିବାକୁ ଆସିଥିଲେ ବା ଭ୍ରମଣକାର। ସାଧାରଣତଃ ଆମେ ଭ୍ରମଣ ସାହିତ୍ୟକୁ ବିଭିନ୍ନ ଭାଗରେ ବିଭକ୍ତ କରିପାରିବା। ଗୋଟିଏ ହେଉଛି ଐତିହାସିକ ଦୃଷ୍ଟିକୋଣରୁ, ରାଜନୈତିକ ଦୃଷ୍ଟିକୋଣରୁ, ସାହିତ୍ୟିକ ଦୃଷ୍ଟିକୋଣରୁ, ଆମର ଶିକ୍ଷାବିତ୍ ଦୃଷ୍ଟିକୋଣରୁ, ବୈଜ୍ଞାନିକ, ପ୍ରଶାସନିକ, ସାମ୍ବାଦିକ, ଧର୍ମ ପ୍ରଚାର ଇତ୍ୟାଦି ଦୃଷ୍ଟିକୋଣରୁ ଆମେ ତାକୁ ବିଭିନ୍ନ ଭାଗରେ ବିଭକ୍ତ କରିପାରିବା। କିନ୍ତୁ ଆମେ ଦେଖିବା ତାହାକୁ ମୁଖ୍ୟତଃ ଆମେ ଦୁଇ ଭାଗରେ ବିଭକ୍ତ କରିଥାଉ। ଦୁଇ ଭାଗ କ'ଣ ନା, ଗୋଟିଏ ହେଉଛି ସ୍ୱଦେଶ ଭ୍ରମଣ, ଗୋଟିଏ ହେଉଛି ବିଦେଶ ଭ୍ରମଣ। ବୁଝିହେଲା? ତେବେ ଆସନ୍ତୁ ଆଲୋଚନା କରିବା ଆଜିର ପ୍ରଶ୍ନ। ଉତ୍କଳ ଭ୍ରମଣ କାହାଣୀଟି କାହାର? ଅପସନ୍ ଫକୀରମୋହନ ସେନାପତି, ଶଶିଭୂଷଣ ରାୟ, ରାଧାନାଥ ରାୟ, ମଧୁସୂଦନ ରାଓ। ସଠିକ ଉତ୍ତର ଫକୀରମୋହନ ସେନାପତି। ସେ ଓଡ଼ିଶାର ବିଭିନ୍ନ ସ୍ଥାନର କଥା ଏଥିରେ ଆଲୋଚନା କରିଛନ୍ତି। ଦାକ୍ଷିଣାତ୍ୟ ଭ୍ରମଣ କାହାଣୀଟି କାହାର? ଶ୍ରୀହର୍ଷ ମିଶ୍ର, ଚିନ୍ତାମଣି ମିଶ୍ର, ରମାକାନ୍ତ ବିଶ୍ୱାସ, ଶଶିଭୂଷଣ ରାୟ। ସଠିକ ଉତ୍ତର ଶଶିଭୂଷଣ ରାୟ। ଆଧୁନିକ ତାଳଚେର ଭ୍ରମଣ କାହାଣୀଟି କାହାର? ଦୀନଶଙ୍କର ପାଣି, ଶଶିଭୂଷଣ ରାୟ, ରାଧାନାଥ ରାୟ, ରାଧାନାଥ ରଥ। ଏଇଟା ମଧ୍ୟ ହେଉଛି ଶଶିଭୂଷଣ ରାୟଙ୍କର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଆଜିର ଆମେରିକା ଭ୍ରମଣ କାହାଣୀଟି କାହାର? ରମେଶ ଚନ୍ଦ୍ର ପାଣିଗ୍ରାହୀ, ଉମେଶ ଚନ୍ଦ୍ର ସରକାର, ଉପେନ୍ଦ୍ର କିଶୋର ପଣ୍ଡା, ଗୋକୁଳାନନ୍ଦ ମହାପାତ୍ର। ସଠିକ ଉତ୍ତର ଉମେଶ ଚନ୍ଦ୍ର ପାଣିଗ୍ରାହୀ। ଭାରତ ତୀର୍ଥ ଦର୍ଶନ ଭ୍ରମଣ କାହାଣୀଟି କାହାର? ମଦନ ମୋହନ ପଟ୍ଟନାୟକ, ଫକୀରମୋହନ ସେନାପତି, ରାଧାନାଥ ରଥ, ରବୀନ୍ଦ୍ରନାଥ ଠାକୁର। ଏହା ହେଉଛି ମଦନ ମୋହନ ପଟ୍ଟନାୟକଙ୍କର। ଉତ୍କଳ ପ୍ରକୃତି ଭ୍ରମଣ କାହାଣୀଟି କାହାର? ଉଦୟନାଥ ଷଡ଼ଙ୍ଗୀ, ଶଶିଭୂଷଣ ରାୟ, ମାୟାଧର ମାନସିଂହ, ଗୋଲକ ବିହାରୀ ଧଳ। ଏହା ହେଉଛି ଶଶିଭୂଷଣ ରାୟଙ୍କର। ବେଦୁଇନ ଦେଶ ଭ୍ରମଣ କାହାଣୀଟି କାହାର? ରମାକାନ୍ତ ବିଶ୍ୱାସ, ନଚିକେତା ଦାସ, ଉମେଶ ଚନ୍ଦ୍ର ପାଣିଗ୍ରାହୀ, ଶଶିଭୂଷଣ ରାୟ। ଏହା ହେଉଛି ରମାକାନ୍ତ ବିଶ୍ୱାସଙ୍କର। ବିଲାତ ଡାଏରୀ ଭ୍ରମଣ କାହାଣୀଟି କାହାର? ଉମେଶ ଚନ୍ଦ୍ର ସରକାର, ମନମୋହନ ଚୌଧୁରୀ, କିଶୋର ଚରଣ ଦାସ, ରାଧାନାଥ ରଥ। ଏହା ହେଉଛି ରାଧାନାଥ ରଥଙ୍କର। ଡାଏରୀର କ୍ରିୟଦଂଶ ଭ୍ରମଣ କାହାଣୀଟି କାହାର? ଜଳନ୍ଧର ତ୍ରିପାଠୀ, ଜଳନ୍ଧର ଦେବ, ରାଧାନାଥ ରଥ, ଫକୀରମୋହନ ସେନାପତି। ଏହା ହେଉଛି ଜଳନ୍ଧର ଦେବଙ୍କର ଭ୍ରମଣ କାହାଣୀ। ତାଙ୍କର ଆଉ ଗୋଟିଏ ଭ୍ରମଣ କାହାଣୀ କ'ଣ ଅଛି ନା ଲଙ୍କା ଭ୍ରମଣ। ରୁଷିଆ ଚିଠି ଭ୍ରମଣ କାହାଣୀଟି କିଏ ଓଡ଼ିଆରେ ଅନୁବାଦ କରିଥିଲେ? ଚିତ୍ତରଞ୍ଜନ ଦାସ, ଉପେନ୍ଦ୍ର ତ୍ରିପାଠୀ, ଭଞ୍ଜକିଶୋର ପଟ୍ଟନାୟକ, ରବୀନ୍ଦ୍ରନାଥ ଠାକୁର। ସଠିକ ଉତ୍ତର ଚିତ୍ତରଞ୍ଜନ ଦାସ। ତେବେ ଏଇ ରୁଷିଆ ଚିଠି ଭ୍ରମଣ କାହାଣୀର ଅରିଜିନାଲ ଲେଖକ ବା ଯିଏ ଏହାକୁ ରଚନା କରିଥିଲେ ତାଙ୍କ ନାଁ ହେଉଛି କ'ଣ? ରବୀନ୍ଦ୍ରନାଥ ଠାକୁର। ଆମେରିକାରୁ ୟୁରୋପ ଆଫ୍ରିକା ଭ୍ରମଣ କାହାଣୀଟି କାହାର? ଗୋପବନ୍ଧୁ ଦାସ, କୁଞ୍ଜବିହାରୀ ଦାସ, ଚିତ୍ତରଞ୍ଜନ ଦାସ, ରାଧାନାଥ ରାୟ। ସଠିକ ଉତ୍ତର କୁଞ୍ଜବିହାରୀ ଦାସ। ଅନ୍ଧାରୀ ମୂଲକର ବିଚିତ୍ର ଜୀବନ ଭ୍ରମଣ କାହାଣୀଟି କାହାର? ମନୋରଞ୍ଜନ ଦାସ, ବୀରବର ଦାସ, ଦୀନନାଥ ସୁପକାର, ଯୋଗେନ୍ଦ୍ର କୁମାର ମହାନ୍ତି। ଏହା ହେଉଛି ଯୋଗେନ୍ଦ୍ର କୁମାର ମହାନ୍ତିଙ୍କର ରଚନା ବା ଭ୍ରମଣ କାହାଣୀ। ଭାତ ଓ ବିଲାତ ଭ୍ରମଣ କାହାଣୀଟି କାହାର? ଉଦୟନାଥ ମିଶ୍ର, ନୀଳକଣ୍ଠ ଦାସ, ବୈରାଗୀ ମିଶ୍ର, ମନୋରଞ୍ଜନ ଦାସ। ଏହା ହେଉଛି ଉଦୟନାଥ ମିଶ୍ରଙ୍କର ଭ୍ରମଣ କାହାଣୀ। ବିପୁଳ ଚା ପୃଥ୍ୱୀ ଭ୍ରମଣ କାହାଣୀଟି କାହାର? ରମାଦେବୀ, ମାଳତୀ ଦେବୀ, ଶ୍ରୀହର୍ଷ ମିଶ୍ର, ରାଧାନାଥ ରଥ। ଏହା ହେଉଛି ଶ୍ରୀହର୍ଷ ମିଶ୍ରଙ୍କର ରଚନା। ଦେବଦେବଙ୍କ ଦୁର୍ନୀତି ଭ୍ରମଣ କାହାଣୀଟି କାହାର? କାଳିନ୍ଦୀଚରଣ ପାଣିଗ୍ରାହୀ, ନନ୍ଦକିଶୋର ଦାସ, ଲକ୍ଷ୍ମୀନାରାୟଣ ସାହୁ, ଚିନ୍ତାମଣି ମିଶ୍ର। ଏହା ହେଉଛି ଚିନ୍ତାମଣି ମିଶ୍ରଙ୍କର ଭ୍ରମଣ କାହାଣୀ। ଦେଶ ଦର୍ଶନ ଭ୍ରମଣ କାହାଣୀଟି କାହାର? ଅନନ୍ତ ପ୍ରସାଦ ପଣ୍ଡା, ଉଦୟନାଥ ଷଡ଼ଙ୍ଗୀ, ବିଶ୍ୱନାଥ କର, ଗୋପାଳ ଛୋଟରାୟ। ଏହା ହେଉଛି ବିଶ୍ୱନାଥ କରଙ୍କର କାହାଣୀ। ଦ୍ୱିତୀୟ ମହାଯୁଦ୍ଧର ରୋମାଞ୍ଚକର ଅନୁଭୂତି ଭ୍ରମଣ କାହାଣୀଟି କାହାର? ଗୋପୀନାଥ ସେନାପତି, ବନମାଳୀ ବ୍ରହ୍ମଚାରୀ, ଗୋଦାବରୀଶ ମିଶ୍ର, ବୈରାଗୀ ମିଶ୍ର। ଏହା ହେଉଛି ଗୋପୀନାଥ ସେନାପତିଙ୍କର ରଚନା। ୟୁରୋପରେ ମୋ ଅନୁଭୂତି ଭ୍ରମଣ କାହାଣୀଟି କାହାର? ଗୋପୀନାଥ ସେନାପତି, ବେଣୀମାଧବ ପାଢ଼ୀ, ସତ୍ୟନାରାୟଣ ରାଜଗୁରୁ, ଶ୍ରୀରାମଚନ୍ଦ୍ର ଦାସ। ଏହା ହେଉଛି ଶ୍ରୀରାମଚନ୍ଦ୍ର ଦାସଙ୍କର ରଚନା। ଗଞ୍ଜାମ ମାଳରେ 7 ଦିନ ଭ୍ରମଣ କାହାଣୀଟି କାହାର? ଚିତ୍ତରଞ୍ଜନ ଦାସ, କୁଞ୍ଜବିହାରୀ ଦାସ, ନୀଳମଣି ରାଉତରାୟ। ଉପରୋକ୍ତ କେଉଁଟି ଠିକ୍ ନୁହେଁ? ଏହା ହେଉଛି ଚିତ୍ତରଞ୍ଜନ ଦାସଙ୍କର ଭ୍ରମଣ କାହାଣୀ। ଲଣ୍ଡନ ଚିଠି ଭ୍ରମଣ କାହାଣୀଟି କାହାର? ଗିରିଜାଭୂଷଣ ପଟ୍ଟନାୟକ, ଚିତ୍ତରଞ୍ଜନ ଦାସ, ଗୋଲକ ବିହାରୀ ଧଳ, ଚିତ୍ତରଞ୍ଜନ ମିଶ୍ର। ଏହା ହେଉଛି ଲଣ୍ଡନ ଚିଠିଟି କାହାର ନା ଗୋଲକ ବିହାରୀ ଧଳଙ୍କର। ପଶ୍ଚିମ ଦିଗନ୍ତ ଭ୍ରମଣ କାହାଣୀଟି କାହାର? ମାୟାଧର ମାନସିଂହ, ଶ୍ରୀହର୍ଷ ମିଶ୍ର, ଚିନ୍ତାମଣି ବେହେରା, ଉମେଶ ଚନ୍ଦ୍ର ଦାସ। ଏହା ହେଉଛି ପଶ୍ଚିମ ଦିଗନ୍ତଟି ହେଉଛି ଶ୍ରୀହର୍ଷ ମିଶ୍ରଙ୍କର ରଚନା। ପଶ୍ଚିମ ପଥିକ ଭ୍ରମଣ କାହାଣୀଟି କାହାର? ରମାକାନ୍ତ ରଥ, ସୀତାକାନ୍ତ ମହାପାତ୍ର, ଭାନୁଜୀ ରାଓ, ମାୟାଧର ମାନସିଂହ। ସଠିକ ଉତ୍ତର ମାୟାଧର ମାନସିଂହ। ସମ୍ବଲପୁର ଯାତ୍ରା ଭ୍ରମଣ କାହାଣୀଟି କାହାର? ଥୋମାସ ମଠ, ପ୍ରେମାନନ୍ଦ ଆଚାର୍ଯ୍ୟ, ଚିତ୍ତରଞ୍ଜନ ଦାସ, ଦୀନନାଥ ପାଢ଼ୀ। ସଠିକ ଉତ୍ତର ଥୋମାସ ମଠ। ଏହାକୁ ଓଡ଼ିଆର ଅନୁବାଦ କରିଥିଲେ କିଏ ନା ପରମାନନ୍ଦ ଆଚାର୍ଯ୍ୟ। ତୀର୍ଥପଥେ ଭ୍ରମଣ କାହାଣୀଟି କାହାର? ଶ୍ରୀହର୍ଷ ମିଶ୍ର, ଶ୍ରଦ୍ଧାକାର ଶୁଭକାର, ଶଶିଭୂଷଣ ରାୟ, ଗିରିଜା ପ୍ରସାଦ ଶତପଥୀ। ସଠିକ ଉତ୍ତର ଶ୍ରଦ୍ଧାକାର ସୁପକାର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ୟୁରୋପ ଯାତ୍ରା ଭ୍ରମଣ କାହାଣୀଟି କାହାର? ଗିରୀଶ ଚନ୍ଦ୍ର ନାୟକ, ମାୟାଧର ମାନସିଂହ, ସୀତାକାନ୍ତ ମହାପାତ୍ର, ଶ୍ରୀହର୍ଷ ମିଶ୍ର। ଏହା ହେଉଛି ଗିରୀଶ ଚନ୍ଦ୍ର ନାୟକଙ୍କର ରଚନା। ଦୁଇଟି ଯାତ୍ରା ଭ୍ରମଣ କାହାଣୀଟି କାହାର? ଭାରତ ଚନ୍ଦ୍ର ନାୟକ, ଉପେନ୍ଦ୍ର ତ୍ରିପାଠୀ, ଶକୁନ୍ତଳା ପଣ୍ଡା, କୁମୁଦିନୀ ମହାପାତ୍ର। ସଠିକ ଉତ୍ତର ଶକୁନ୍ତଳା ପଣ୍ଡାଙ୍କର ଏହା ହେଉଛି ରଚନା। ଦୁଇଟି ଯାତ୍ରା ଆଣ୍ଡାମାନ ଏବଂ ସିକିମ, ପୁରାଟା ହେଉଛି ଦୁଇଟି ଯାତ୍ରା ଆଣ୍ଡାମାନ ଏବଂ ସିକିମ ହେଉଛି କାହାର ରଚନା ନା ଶକୁନ୍ତଳା ପଣ୍ଡାଙ୍କର ରଚନା। ମୋ ଝରକାରୁ ପୃଥିବୀ ଭ୍ରମଣ କାହାଣୀଟି କାହାର? ସୁବ୍ରତ ବାଗଚି, ଜଳନ୍ଧର ଦେବ, ସସ୍ମିତା ବାଗଚି, କୁଞ୍ଜବିହାରୀ ଦାସ। ସଠିକ ଉତ୍ତର ସୁସ୍ମିତା ବାଗଚି, ସସ୍ମିତା ନୁହେଁ, ସୁସ୍ମିତା ବାଗଚି। ଆମେରିକା କଥା ଭ୍ରମଣ କାହାଣୀଟି କାହାର? ଭୁବନେଶ୍ୱର ବେହେରା, ମନମୋହନ ଚୌଧୁରୀ, ବୈରାଗୀ ମିଶ୍ର, ଶ୍ରୀଧର ଦାସ। ଏହା ହେଉଛି ଆମେରିକା କଥା ହେଉଛି ମନମୋହନ ଚୌଧୁରୀଙ୍କର ରଚନା। ୟୁରୋପ ଯାତ୍ରା ଡାଏରୀ ଭ୍ରମଣ କାହାଣୀଟି କାହାର? ମନମୋହନ ଚୌଧୁରୀ, ଶ୍ରଦ୍ଧାକାର ସୁପକାର, ବେଣୀମାଧବ ପାଢ଼ୀ, କୁଞ୍ଜବିହାରୀ ଦାସ। ଏହା ହେଉଛି କାହାର ନା ସେଇ ମନମୋହନ ଚୌଧୁରୀଙ୍କର। ଚେନ୍ନାଇ ପୃଥିବୀ ଚିରୁଡ଼ାଇ ଘର ଭ୍ରମଣ କାହାଣୀଟି କାହାର? ଗଙ୍ଗାଧର ମେହେର, ମାୟାଧର ମାନସିଂହ, ଶକୁନ୍ତଳା କୁମାରୀ ସାବତ, କିଶୋରୀ ଚରଣ ଦାସ। ଏହା ହେଉଛି କିଶୋରୀ ଚରଣ ଦାସଙ୍କର ରଚନା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଭୀମକୁଣ୍ଡରେ ମିଚିଗାନର ପ୍ରତିଛବି ଭ୍ରମଣ କାହାଣୀଟି କାହାର? ଦୀନନାଥ ପାଠୀ, ଶକୁନ୍ତଳା ପଣ୍ଡା, ନୀଳମଣି ରାଉତରାୟ, ଗୋଦାବରୀଶ ମହାପାତ୍ର। ସଠିକ ଉତ୍ତର ହେଉଛି ଦୀନନାଥ ପାଠୀ। ଆମେରିକାର ଘର ଓ ଘରଣୀ ଭ୍ରମଣ କାହାଣୀଟି କାହାର? ଚିନ୍ତାମଣି ମହାପାତ୍ର, କୁନ୍ତଳା କୁମାରୀ ସାବତ, ବିଶ୍ୱନାଥ କର, କୁମୁଦିନୀ ମହାପାତ୍ର। ସଠିକ ଉତ୍ତର ହେଉଛି କୁମୁଦିନୀ ମହାପାତ୍ର। ନୀଳ ହ୍ରଦର ଚିତ୍ରକାର ଭ୍ରମଣ କାହାଣୀଟି କାହାର? ଗୋବିନ୍ଦ ଦାସ, ନନ୍ଦକିଶୋର ଦାସ, ଦୀନନାଥ ପାଠୀ, ଭୁବନେଶ୍ୱର ବେହେରା। ସଠିକ ଉତ୍ତର ଦୀନନାଥ ପାଠୀ। ଏଥିରେ କ'ଣ ବର୍ଣ୍ଣିତ ହୋଇଛି ନା ସୁଇଜରଲ୍ୟାଣ୍ଡର ଭ୍ରମଣ କାହାଣୀ ଏଥିରେ ବର୍ଣ୍ଣିତ ହୋଇଛି। ନୀଳଚକ୍ରବର ସେପରେ ଭ୍ରମଣ କାହାଣୀଟି କାହାର? ଅପସନ୍ ଗିରିଜାଭୂଷଣ ପଟ୍ଟନାୟକ, ଅନନ୍ତଭୂଷଣ ପଣ୍ଡା, ଗୋକୁଳାନନ୍ଦ ମହାପାତ୍ର, ବୈରାଗୀ ମିଶ୍ର। ସଠିକ ଉତ୍ତର ଗୋକୁଳାନନ୍ଦ ମହାପାତ୍ର। ପାଶ୍ଚାତ୍ୟ ସ୍ମୃତି ଭ୍ରମଣ କାହାଣୀଟି କାହାର? ଗୋକୁଳାନନ୍ଦ ମହାପାତ୍ର, ଚିନ୍ତାମଣି ମହାନ୍ତି, ଚିନ୍ତାମଣି ଦାସ, ମାୟାଧର ମାନସିଂହ। ସଠିକ ଉତ୍ତର ଗୋକୁଳାନନ୍ଦ ମହାପାତ୍ର। ଗଲି ଆଇଲି ରୁଷ ଜର୍ମାନୀ ଭ୍ରମଣ କାହାଣୀଟି କାହାର?
ଭଗବତ ଚରଣ ପାଣିଗ୍ରାହୀ, କାଳିନ୍ଦୀ ଚରଣ ପାଣିଗ୍ରାହୀ, ପ୍ରେମାନନ୍ଦ ମହାନ୍ତି, ବିପ୍ର ଯୋଗେନ୍ଦ୍ର ଦାସ। ସଠିକ ଉତ୍ତର କାଳିନ୍ଦୀ ଚରଣ ପାଣିଗ୍ରାହୀ। ରାଜସ୍ଥାନ ଏକ ପର୍ଯ୍ୟାଲୋଚନା ଭ୍ରମଣ କାହାଣୀଟି କାହାର? ଗୋପାଳ ଛୋଟରାୟ, ଚିତ୍ତରଞ୍ଜନ ଦାସ, ଦେବଦାସ ଛୋଟରାୟ, ସୁନୀତି ମୁଣ୍ଡ। ସଠିକ ଉତ୍ତର ସୁନୀତି ମୁଣ୍ଡ। ବର୍ଲିନ ବର୍ଲିନ ଭ୍ରମଣ କାହାଣୀଟି କାହାର? ନଚିକେତା ଦାସ, କୁମୁଦିନୀ ପାତ୍ର, ଶ୍ୟାମସୁନ୍ଦର ଦାସ, ଭଞ୍ଜକିଶୋର ପଟ୍ଟନାୟକ। ସଠିକ ଉତ୍ତର ନଚିକେତା ଦାସ। ସୁନ୍ଦର ରାଜଧାନୀ ଭ୍ରମଣ କାହାଣୀଟି କାହାର? ଗୋକୁଳାନନ୍ଦ ମହାପାତ୍ର, ନଚିକେତା ସାହୁ, ଦିବ୍ୟକିଶୋର ସାହୁ, କାଳିନ୍ଦୀଚରଣ ପାଣିଗ୍ରାହୀ। ସଠିକ ଉତ୍ତର ଦିବ୍ୟକିଶୋର ସାହୁ। ବେଦୁଇନର ଦେଶ ଭ୍ରମଣ କାହାଣୀକୁ କିଏ ଓଡ଼ିଆରେ ଅନୁବାଦ କରିଛନ୍ତି? ରମାକାନ୍ତ ବିଶ୍ୱାସ, ଯୋଗେନ୍ଦ୍ର କୁମାର ମହାନ୍ତି, ଉମେଶ ଚନ୍ଦ୍ର ସରକାର, ଉମେଶ ଚନ୍ଦ୍ର ପାଣିଗ୍ରାହୀ। ସଠିକ ଉତ୍ତର ଉମେଶ ଚନ୍ଦ୍ର ପାଣିଗ୍ରାହୀ। ତେବେ ରଚୟିତା କିଏ? ପୂର୍ବରୁ କହିଥିଲି, ବେଦୁଇନର ଦେଶ ଭ୍ରମଣ କାହାଣୀର ରଚୟିତା ହେଉଛନ୍ତି ରମାକାନ୍ତ ବିଶ୍ୱାସ। ତେବେ ଏଠି ଯେହେତୁ ଓଡ଼ିଆରେ କିଏ ଅନୁବାଦ କରିଛନ୍ତି, ତେଣୁ ସଠିକ ଉତ୍ତର ହେବ ଉମେଶ ଚନ୍ଦ୍ର ପାଣିଗ୍ରାହୀ। କଲିକତା ବର୍ଣ୍ଣନା ଭ୍ରମଣ କାହାଣୀଟି କାହାର? ଗୋବିନ୍ଦ ତ୍ରିପାଠୀ, ଗୋବିନ୍ଦ ଦାସ, ଗୋବିନ୍ଦ ରଥ। ଉପରୋକ୍ତ କେଉଁଟି ଠିକ୍ ନୁହେଁ? ସଠିକ ଉତ୍ତର ହେଉଛି ଗୋବିନ୍ଦ ରଥ। ବାମଣ୍ଡା ଭ୍ରମଣ କାହାଣୀଟି କାହାର? ରାଧାନାଥ ରାୟ, ଶଶିଭୂଷଣ ରାୟ, ମଧୁସୂଦନ ରାଓ, ମଧୁସୂଦନ ଦାସ। ସଠିକ ଉତ୍ତର ହେଉଛି ବାମଣ୍ଡା ରାଧାନାଥ ରାୟ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଭ୍ରମଣ କାହାଣୀର ପତ୍ର ଭ୍ରମଣ କାହାଣୀଟି କାହାର? ରାଧାନାଥ ରଥ, ଶଶିଭୂଷଣ ରାୟ, ମଧୁସୂଦନ ରାଓ, ରାଧାନାଥ ରଥ। ସଠିକ ରାଧାନାଥ ରାୟ। ସଠିକ ଉତ୍ତର ହେଉଛି ଭ୍ରମଣ କାହାଣୀର ପତ୍ର ରାଧାନାଥ ରାୟ। ଆର୍ଯ୍ୟାବର୍ତ୍ତ ଦର୍ଶନ ଭ୍ରମଣ କାହାଣୀଟି କାହାର? ଶଶିଭୂଷଣ ମହାପାତ୍ର, ଶଶିଭୂଷଣ ରାୟ, ରାଧାନାଥ ରାୟ, ରାଧାନାଥ ରଥ। ସଠିକ ଉତ୍ତର ଶଶିଭୂଷଣ ରାୟ। ତ ତାଙ୍କର ଆଉ କିଛି ଭ୍ରମଣ କାହାଣୀ ହେଉଛି କ'ଣ ନା ବଡ଼ମ୍ବା ପ୍ରକୃତି, ଉତ୍କଳୀୟ ଚାରୁଚିତ୍ର। ପୂର୍ବରୁ ମଧ୍ୟ ମୁଁ ଦୁଇଟି ଭ୍ରମଣ କାହାଣୀ ସମ୍ପର୍କରେ କହିଛି। ଚିତ୍ରୋତ୍ପଳା ଭ୍ରମଣ କାହାଣୀଟି କାହାର? ବାସୁଦେବ ସୁଧଳ ଦେବ, ଶ୍ୟାମସୁନ୍ଦର ଦାସ, ବିଶ୍ୱନାଥ କର, ଦୁଃଖୀଶ୍ୟାମ ତ୍ରିପାଠୀ। ଏହି ଚିତ୍ରୋତ୍ପଳାଟି ହେଉଛି ବାସୁଦେବ ସୁଢଳ ଦେବଙ୍କର ରଚନା। ଟୋକିଓରୁ କଲିକତା ଭ୍ରମଣ କାହାଣୀଟି କାହାର? ମହେଶ ପ୍ରସାଦ ରାୟ, ତାରିଣୀ ଚରଣ ରଥ, କୃଷ୍ଣ ପ୍ରସାଦ ବସୁ, ରମାଦେବୀ। ସଠିକ ଉତ୍ତର ମହେଶ ପ୍ରସାଦ ରାୟ। ବିଲାତ ପ୍ରବାସ ଭ୍ରମଣ କାହାଣୀଟି କାହାର? ଶ୍ରୀପତି ମିଶ୍ର, ତାରିଣୀ ଚରଣ ରଥ, ଶୈଳବାଳା ଦାସ, ଭାସ୍କର ରାଓ। ସଠିକ ଉତ୍ତର ହେଉଛି କ'ଣ ନା ଶୈଳବାଳା ଦାସ। ବିଲାତର ପତ୍ର ଭ୍ରମଣ କାହାଣୀଟି କାହାର? ଭୁବନାନନ୍ଦ ଦାସ, ଶଶିଭୂଷଣ ରାୟ, ବିଶ୍ୱନାଥ ରଥ, ବିଶ୍ୱନାଥ କର। ସଠିକ ଉତ୍ତର ହେଉଛି ଭୁବନାନନ୍ଦ ଦାସ। ବିଲାତ ଚିଠି ଭ୍ରମଣ କାହାଣୀଟି କାହାର? ଅନ୍ନଦା ଶଙ୍କର ରାୟ, ଶଶିଭୂଷଣ ରାୟ, ରାଧାନାଥ ରାୟ, ରାଧାନାଥ ରଥ। ସଠିକ ଉତ୍ତର ଅନ୍ନଦା ଶଙ୍କର ରାୟ, ସବୁଜ କବି। ବିଲାତ କଥା ଭ୍ରମଣ କାହାଣୀଟି କାହାର? ମୃତ୍ୟୁଞ୍ଜୟ ରଥ, ନୃସିଂହ ଚରଣ ମହାନ୍ତି, ହରିଚନ୍ଦନ ଦେବ, ମାୟାଧର ମାନସିଂହ। ସଠିକ ଉତ୍ତର ହେଉଛି ନୃସିଂହ ଚରଣ ମହାନ୍ତି। ଏଇଠି ଟିକେ କନଫ୍ୟୁଜ୍ ହେବ, ବିଲାତ ଚିଠି, ବିଲାତ କଥା, ବିଲାତ ଯାତ୍ରା, ବିଲାତ ପ୍ରବାସ, ଏ ଭିତରେ ଟିକେ କନଫ୍ୟୁଜ୍ ହେବ। ତେବେ ସଠିକ ଉତ୍ତରଟି ମନେ ରଖିଲେ ଠିକ୍ ହେବ। ଜାପାନ ଯାତ୍ରା ଭ୍ରମଣ କାହାଣୀଟି କାହାର? ନରସିଂହ ମିଶ୍ର, ଶୈଳବାଳା ଦାସ, କୈଳାସ ଭରତକର, ମନୋଜ ଦାସ। ସଠିକ ଉତ୍ତର ହେଉଛି କୈଳାସ ଭରତକର। ମେସୋପୋଟାମିଆ ଯାତ୍ରା ଭ୍ରମଣ କାହାଣୀଟି କାହାର? ରାଧାକୃଷ୍ଣ ତ୍ରିପାଠୀ, ଉପେନ୍ଦ୍ର ତ୍ରିପାଠୀ, କୃଷ୍ଣଚରଣ ତ୍ରିପାଠୀ, ରାମକୃଷ୍ଣ ତ୍ରିପାଠୀ। ସଠିକ ଉତ୍ତର ରାମକୃଷ୍ଣ ତ୍ରିପାଠୀ। ନେପାଳ ପଥେ ଭ୍ରମଣ କାହାଣୀଟି କାହାର? କୈଳାସ ରାଉତରାୟ, ପ୍ରାଣକୃଷ୍ଣ ପରିଜା, ନବକୃଷ୍ଣ ଚୌଧୁରୀ, ଚିତ୍ତରଞ୍ଜନ ଦାସ। ସଠିକ ଉତ୍ତର ହେଉଛି ଚିତ୍ତରଞ୍ଜନ ଦାସ। ତେବେ ଚିତ୍ତରଞ୍ଜନ ଦାସଙ୍କର ଆଉ କିଛି ଭ୍ରମଣ କାହାଣୀ ସମ୍ପର୍କରେ ଜାଣିବା। ସାଗର ପଥେ, ସାଗର ଯାତ୍ରୀ, ଆମେରିକାରୁ ଆସିଲି, ଡେନମାର୍କ ଚିଠି ଇତ୍ୟାଦି। ଅନ୍ୟ ଦେଶ ଭ୍ରମଣ କାହାଣୀଟି କାହାର? ଚିତ୍ତରଞ୍ଜନ ଦାସ, ଅଖିଳ ମୋହନ ପଟ୍ଟନାୟକ, ଶ୍ୟାମସୁନ୍ଦର ନନ୍ଦ, ଭୁବନାନନ୍ଦ ଦାସ। ସଠିକ ଉତ୍ତର ହେଉଛି ଅଖିଳ ମୋହନ ପଟ୍ଟନାୟକ। ପେକିଂ ଡାଏରୀ ଭ୍ରମଣ କାହାଣୀଟି କାହାର? ସୁରେନ୍ଦ୍ର ମହାନ୍ତି, ମହେଶ ଭଟ୍ଟ, ରାଧାନାଥ ରାୟ, ରାଧାନାଥ ରଥ। ଏହା ହେଉଛି କାହାର ନା ସୁରେନ୍ଦ୍ର ମହାନ୍ତିଙ୍କର। ମାର୍କିନ ପରିକ୍ରମା ଭ୍ରମଣ କାହାଣୀଟି କାହାର? ସଦାଶିବ ମିଶ୍ର, ଶରତଚନ୍ଦ୍ର ଘୋଷ, ବିଭୂତି ପଟ୍ଟନାୟକ, ନୃସିଂହ ଚରଣ ମହାନ୍ତି। ଏହା ହେଉଛି ସଦାଶିବ ମିଶ୍ରଙ୍କର ରଚନା। ରାଜଭବନରୁ ହସ୍ତଲିପି ଭ୍ରମଣ କାହାଣୀଟି କାହାର? ସୁରେନ୍ଦ୍ର ପଟ୍ଟନାୟକ, ପ୍ରାଣକୃଷ୍ଣ ପରିଜା, ଗିରିଜାଭୂଷଣ ପଟ୍ଟନାୟକ, ସୁରେନ୍ଦ୍ରନାଥ ଦ୍ୱିବେଦୀ। ଏହା ହେଉଛି ସୁରେନ୍ଦ୍ରନାଥ ଦ୍ୱିବେଦୀଙ୍କର ରଚନା। ବିଦେଶରେ 100 ଦିନ ଭ୍ରମଣ କାହାଣୀଟି କାହାର? ଲକ୍ଷ୍ମୀନାରାୟଣ ପଟ୍ଟନାୟକ, ଲକ୍ଷ୍ମୀଧର ନାୟକ, ଗୌରହରି ଦାସ, ଗୋଦାବରୀଶ ମହାପାତ୍ର।
ଏହା ହେଉଛି ଲକ୍ଷ୍ମୀଧର ନାୟକଙ୍କର ରଚନା। ଇଣ୍ଡୋନେସିଆ ଅନୁଭୂତି ଭ୍ରମଣ କାହାଣୀଟି କାହାର? ଚିନ୍ତାମଣି ମହାନ୍ତି, ଦାମୋଦର ମିଶ୍ର, ମନୋଜ ଦାସ, କୈଳାସ ଟିକାୟତ ରାୟ। ସଠିକ୍ ଉତ୍ତର ହେବ ମନୋଜ ଦାସ। ମନୋଜ ଦାସଙ୍କର ଆଉ କ'ଣ କ'ଣ ରହିଛି? ଦୂର ଦୂରାନ୍ତ, ଅନ୍ତରଙ୍ଗ ଭାରତ ଇତ୍ୟାଦି। ଶିରିଡ଼ିରୁ ପୁଟପର୍ତ୍ତି ଭ୍ରମଣ କାହାଣୀଟି କାହାର? ଗୋରାଚାନ୍ଦ ମିଶ୍ର, ଗୋବର୍ଦ୍ଧନ ଦାସ, ଗିରୀଶ ଚନ୍ଦ୍ର ନାୟକ, ସୁରେନ୍ଦ୍ର ମହାନ୍ତି। ଏହା ହେଉଛି ଗୋରାଚାନ୍ଦ ମିଶ୍ରଙ୍କର ରଚନା। ତୀରେ ତୀରେ ତୀର୍ଥ ଭ୍ରମଣ କାହାଣୀଟି କାହାର? ମନୋରମା ବିଶ୍ୱାଳ, ବିଭୂତି ପଟ୍ଟନାୟକ, ଅନ୍ନଦା ଶଙ୍କର ରାୟ, ଜଳନ୍ଧର ଦେବ। ସଠିକ୍ ଉତ୍ତର ହେଉଛି ବିଭୂତି ପଟ୍ଟନାୟକ। ତାଙ୍କର ଆଉ କ'ଣ ରହିଛି ନା ଦ୍ୱାରିକା ଦର୍ଶନ ପରି ତାଙ୍କର ଆଉ ଗୋଟିଏ ଭ୍ରମଣ କାହାଣୀ ରହିଛି। ଦିବ୍ୟଭୂମି ଭାରତ ଭ୍ରମଣ କାହାଣୀଟି କାହାର? ଗୋପୀନାଥ ମହାନ୍ତି, ରାଧାନାଥ ରାୟ, ମନୋଜ ଦାସ, ସାତକୋଡ଼ି ହୋତା। ସଠିକ୍ ଉତ୍ତର ହେଉଛି ସାତକୋଡ଼ି ହୋତା। ସାତକୋଡ଼ି ହୋତାଙ୍କର ଆଉ କ'ଣ ରହିଛି ନା କାଶ୍ମୀରରୁ କନ୍ୟାକୁମାରୀ ବୋଲି ଗୋଟିଏ ଭ୍ରମଣ କାହାଣୀ ରହିଛି। ରୁଷରେ ଯାହା ଦେଖିଲି ଭ୍ରମଣ କାହାଣୀଟି କାହାର? ଭାନୁଜୀ ରାଓ, ଶ୍ୟାମସୁନ୍ଦର ମୁଖାର୍ଜୀ, ଗୁରୁଚରଣ ପଟ୍ଟନାୟକ, ସଦାଶିବ ମିଶ୍ର। ଏହା ହେଉଛି ଗୁରୁଚରଣ ପଟ୍ଟନାୟକଙ୍କର ରଚନା। ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢିଙ୍କି କାହାର ଭ୍ରମଣ କାହାଣୀ? ଭୁବନେଶ୍ୱର ବେହେରା, ସୁରେନ୍ଦ୍ର ମହାନ୍ତି, ସାତକୋଡ଼ି ହୋତା, ରଘୁନାଥ ପରିଛା। ଏହା ହେଉଛି ଭୁବନେଶ୍ୱର ବେହେରାଙ୍କର ରଚନା। ଧନ୍ୟବାଦ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଯଦି କିଛି ଡାଉଟ୍ ଥାଏ କମେଣ୍ଟରେ ଜଣାନ୍ତୁ। ତେବେ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ଏହି ଉପଯୋଗୀ ପ୍ରଶ୍ନମାନ ଆବଶ୍ୟକ ପଡ଼ୁଥିବା ଛାତ୍ରଛାତ୍ରୀଙ୍କ ପାଖରେ ନିଶ୍ଚିତ ଭାବରେ ପହଞ୍ଚି ପାରିବ। ଧନ୍ୟବାଦ। ଜୟ ଜଗନ୍ନାଥ।